ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ତାପମାତ୍ରାକୁ ନେଇ ଆସିଲା ବଡ଼ ଖବର। ଚଳିତ ବର୍ଷ ଫେବୃଆରୀ ମାସ ଅଧାରୁ ହିଁ ନିଦ ହଜାଇଲାଣି ଗରମ। ଏହାରି ଭିତରେ ପାଣିପାଗ ବିଭାଗର ଆକଳନ ଲୋକମାନଙ୍କୁ ଆହୁରି ଚିନ୍ତାରେ ପକାଇ ଦେଇଛି। ପାଣିପାଗ ବିଭାଗର ମୁଖ୍ୟ ନିର୍ଦ୍ଦେଶକ ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁସାରେ, ରାଜ୍ୟର ସମୁଦ୍ର ସଂଲଗ୍ନ ଅଞ୍ଚଳକୁ ବଙ୍ଗୋପସାଗରୀୟ ପବନ ବହିବ। ବାକି ସ୍ଥାନରେ ଗରମ ପବନ ରହିବ। ଆଜି ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। ପୁରୀ, କଟକ, ଢେଙ୍କାନାଳ, ବାରିପଦା, ବଲାଙ୍ଗୀର ଏବଂ ଅନୁଗୁଳ ଜିଲ୍ଲାରେ ତାପମାତ୍ରା ଅଧିକ ରହିବ। ସେପରି ଆସ୍କା, ଭଞ୍ଜନଗର, ସୋରଡ଼ା ରାଜ୍ୟର ଉତ୍ତପ୍ତ ଅଞ୍ଚଳ ପାଲଟିବ। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିଭଳି ଗଲାକାଲି ତାପମାତ୍ରା 36.4 ଡିଗ୍ରୀ ରହିଥିଲା ଭୁବନେଶ୍ୱରରେ। ତେବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ରାଜଧାନୀବାସୀ ଏବେଠାରୁ ହନ୍ତସନ୍ତ ହେଉଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରଙ୍ଗ ବଦଳିବ ସମସ୍ତ ସରକାରୀ ସ୍କୁଲରେ। ବଦଳିବ ସରକାରୀ ସ୍କୁଲର ରଙ୍ଗ। ସରକାରୀ କୋଠାର ରଙ୍ଗ ନୀଳରୁ ଗେରୁଆ କରାଯିବ। ଗେରୁଆ ରଙ୍ଗ ହେବ ସରକାରୀ ସ୍କୁଲ। ସରକାରୀ ଓ ପିଏମ୍ଶ୍ରୀ ସ୍କୁଲର ରଙ୍ଗ ବଦଳିବ। ଏନେଇ ଓସେପା ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ଏଣିକି ସରକାରୀ ସ୍କୁଲ କୋଠାଗୁଡ଼ିକ ରଙ୍ଗ ବଦଳାଯିବ। ଯେତିକି ନୂଆ କୋଠା ତିଆରି ହେବ, ସେଗୁଡ଼ିକର ରଙ୍ଗ ଏହି ନୂଆ ରଙ୍ଗ କୋଡ୍ ଅନୁସାରେ ସ୍ଥିର ହେବ। ଏହା ସହ କୌଣସି ପୁରୁଣା ସରକାରୀ ସ୍କୁଲ କୋଠାର ମରାମତି ଓ ରକ୍ଷଣାବେକ୍ଷଣ ସମୟରେ ତାହାର ରଙ୍ଗକୁ ମଧ୍ୟ ବଦଳାଯିବ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଓସେପାର ଚିଠି ରହିଛି। ପୂର୍ବରୁ ସ୍କୁଲ ଓ ସରକାରୀ କୋଠାର ରଙ୍ଗ ଏହିପରି ହେଉଥିଲା, କିନ୍ତୁ ରାଜ୍ୟରେ 5ଟି ହସ୍ତକ୍ଷେପ ପରେ ସ୍କୁଲ କୋଠା ସମେତ ବିଭିନ୍ନ ସରକାରୀ କୋଠାର ରଙ୍ଗକୁ ବଦଳାଯାଇଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି ହେବ ପୌର ନିର୍ବାଚନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏନେଇ ବଡ଼ ସୂଚନା ଦେଇଛନ୍ତି ମୋହନ ସରକାର। ସମ୍ବଲପୁର, ରାଉରକେଲା ଏବଂ ପୁରୀରେ ପୁଣି ହେବ ପୌର ନିର୍ବାଚନ। ହାଇକୋର୍ଟର ଶୁଣାଣି ପରେ ହେବ ନିର୍ବାଚନ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶା ମ୍ୟୁନିସିପାଲ ଇଲେକ୍ସନ, ସେ କହିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସରିଛି। ଗତ 11 ବର୍ଷ ପରେ ପୌର ନିର୍ବାଚନ ବନ୍ଦ ରହିଥିଲା। ପୁଣି ଥରେ ପୌର ନିର୍ବାଚନ ହେବ, ସରକାର ଏନେଇ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାର ଦେଲେ ସରକାରୀ କର୍ମଚାରୀମାନଙ୍କୁ ବଡ଼ ଭେଟି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ହୋଲି ଏବଂ ଇଦ୍ ପୂର୍ବରୁ ସରକାରୀ କର୍ମଚାରୀମାନଙ୍କୁ ବଡ଼ ଭେଟି ଦିଆଯିବ। କେନ୍ଦ୍ର ସରକାର ଏନେଇ କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଏକ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ମାର୍ଚ୍ଚ 5 ତାରିଖ 2025ରେ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାର ଆଲୋଚନା କରାଯାଇଛି। ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଭତ୍ତା ସହାୟତା 53% 56%କୁ 3%କୁ ମଧ୍ୟ ବୃଦ୍ଧି କରାଯାଇପାରେ। ପ୍ରାୟ 1 କୋଟି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ କେନ୍ଦ୍ର ସରକାରଙ୍କ ଏହି ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରି ରହିଛନ୍ତି। କ୍ୟାବିନେଟ୍ ବୈଠକରେ ସରକାର ଏ ବିଷୟରେ ନିଷ୍ପତ୍ତି ନେଇପାରନ୍ତି। ଆସନ୍ତା ସପ୍ତାହରେ 14 ମାର୍ଚ୍ଚରେ ହୋଲି ଏବଂ ମାସ ଶେଷରେ ଇଦ୍ ପର୍ବ। କେନ୍ଦ୍ର କର୍ମଚାରୀ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ୍ ଡିଏ 3% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ସେମାନଙ୍କର ମହଙ୍ଗା ଭତ୍ତା 53% ଏବଂ ଏହା ବୃଦ୍ଧି ପାଇବା ସହିତ ଏହା ମୋଟ 56%ରେ ପହଞ୍ଚି ଯାଇପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 6 ତାରିଖ ଅର୍ଥାତ୍ ଆଜି ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରେ 1,70,000 ମହିଳାଙ୍କୁ ଟଙ୍କା ମିଳିବ। ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ସେହିପରି ଆସନ୍ତା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସରେ ହିତାଧିକାରୀଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହୋଇପାରିବେ। ଏହାଛଡ଼ା ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବେ ସରକାର। ଡୋର୍ ଟୁ ଡୋର୍ ସର୍ଭେ କରି ସୁଭଦ୍ରାର ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବେ ସରକାର। ମାର୍ଚ୍ଚ 31 ତାରିଖରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ ଆରମ୍ଭ କରିବେ ସରକାର। ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀମାନେ। ସର୍ଭେ ସରିବା ଯାଏଁ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ 1 କୋଟି 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଫିଲ୍ଡ ଭେରିଫିକେସନ୍ ପରେ ଯେଉଁମାନେ ରହିଯିବେ, ସେମାନଙ୍କୁ ରକ୍ଷାବନ୍ଧନରେ ତିନୋଟି କିସ୍ତି ଏକାଥରକେ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଧାନରେ ରୋଗପୋକ, କାମ କରୁନି କୀଟନାଶକ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କୃଷି ପ୍ରଧାନ ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଅଧିକାଂଶ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ିଛି। କେତେବେଳେ ଜଳବାୟୁର ମରୁଡ଼ି ପରିସ୍ଥିତି ତ ଆଉ କେବେ ରୋଗପୋକ ଉପଦ୍ରବ ଯୋଗୁଁ ଚାଷୀଙ୍କ ଫସଲ ଉଜୁଡ଼ି ଯାଉଛି। ବର୍ତ୍ତମାନ ଜିଲ୍ଲାରେ ରବି ଧାନ ଫସଲ ଆରମ୍ଭରୁ ଅନୁରୂପ ପରିସ୍ଥିତି ଉପୁଜି ଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ଫସଲ କାଣ୍ଟବିନ୍ଧା ବା ଗଣ୍ଠି ପୋକ ବ୍ୟାପିବାରେ ଲାଗିଛନ୍ତି।
ଫଳରେ ସମ୍ପୃକ୍ତ ଅଞ୍ଚଳର ଫସଲ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଅନ୍ୟପଟେ ଚାଷୀମାନେ ଫସଲରେ ବାରମ୍ବାର କୀଟନାଶକ ସିଞ୍ଚନ କରୁଛନ୍ତି, କିନ୍ତୁ ତାହା ମଧ୍ୟ କାମକୁ ଆସୁନଥିବା ଅଭିଯୋଗ ହୋଇଛି। ଫସଲ ଆରମ୍ଭରୁ ଏଭଳି ପରିସ୍ଥିତିକୁ ନେଇ ଚାଷୀମାନେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶାରେ ବିଦ୍ୟୁତ ବିଲ୍କୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ ହେଉଛି। ତଥାପି ଆମ ରାଜ୍ୟ ଲୋକେ ଅଧିକ ବିଲ୍ ଗଣୁଛନ୍ତି। ଉତ୍ପାଦନ ଅଧିକ ଥିବାରୁ ଅନ୍ୟ ରାଜ୍ୟକୁ ବିଜୁଳି ମଧ୍ୟ ବିକୁଛନ୍ତି ସରକାର, କିନ୍ତୁ ନିଜ ରାଜ୍ୟରେ ବିଜୁଳି ବିଲ୍ କମାଇବାର ନାଁ ଧରୁନାହାନ୍ତି। ବାରମ୍ବାର ବିଜୁଳି ବିଲ୍ ଚାପରେ ଗ୍ରାହକମାନେ ଚେପା ହେଉଥିବା ନଜର ରହିଛି। ଓଡ଼ିଶାରେ ଏବେ ବିଜୁଳି ବିଲ୍ ୟୁନିଟ୍ ପିଛା 5 ଟଙ୍କା 88 ପଇସା ଦେଉଛନ୍ତି ଗ୍ରାହକମାନେ, ଯାହା ଅନ୍ୟ କେତେକ ରାଜ୍ୟ ତୁଳନାରେ ଢେର ଅଧିକ ଅଟେ। ପାୱାର ଫାଇନାନ୍ସ କର୍ପୋରେସନ 2022-23 ରିପୋର୍ଟ ମୁତାବକ ଓଡ଼ିଶାଠାରୁ କମ୍ ଦେଉଥିବା ରାଜ୍ୟମାନଙ୍କ ଭିତରେ ପଞ୍ଜାବ ୟୁନିଟ୍ ପିଛା 3 ଟଙ୍କା 69 ପଇସା, ମଧ୍ୟପ୍ରଦେଶ 3 ଟଙ୍କା 77 ପଇସା, ରାଜସ୍ଥାନ 3 ଟଙ୍କା 79 ପଇସା, ଝାଡ଼ଖଣ୍ଡ 4 ଟଙ୍କା 37 ପଇସା, ବିହାର 4 ଟଙ୍କା 44 ପଇସା, ହରିୟାଣା 4 ଟଙ୍କା 83 ପଇସା, ତାମିଲନାଡ଼ୁ 5 ଟଙ୍କା 81 ପଇସା, ତେଲେଙ୍ଗାନା 5 ଟଙ୍କା 48 ପଇସା ଦେଉଛି। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଅଧିକ ହେଲେ ବି ଏଠାର ଉପଭୋକ୍ତା କିନ୍ତୁ ଅଧିକ ବିଲ୍ ଗଣୁଛନ୍ତି, ଯାହା ଗ୍ରାହକଙ୍କ ଉପରେ ଚାପ ପକାଉଛି। ଏହି ବିଜୁଳି ବିଲ୍ କମାଇବାକୁ ନିର୍ବାଚନ ବେଳେ ସବୁ ଦଳ ପ୍ରତିଶ୍ରୁତି ଦେଇଥିଲେ। ସରକାର ବଦଳିଛି, କିନ୍ତୁ ପରିସ୍ଥିତି ଯଥା ପୂର୍ବଂ ତଥା ପରଂ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏପର୍ଯ୍ୟନ୍ତ ଯଦି ପିଏମ୍ କିଷାନ ଟଙ୍କା ଖାତାକୁ ନ ଆସିଥାଏ, ତୁରନ୍ତ କରନ୍ତୁ ଏହି କାମ, ଜଲ୍ଦି ଆସିଯିବ ଟଙ୍କା। ଯେଉଁ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତିର ଲାଭ ମିଳିନାହିଁ, ସେମାନେ ପ୍ରଥମେ ଯାଞ୍ଚ କରିବା ଉଚିତ ଯେ ସେମାନଙ୍କ ପକ୍ଷରୁ ଆକାଉଣ୍ଟ ସହିତ ଜଡ଼ିତ କୌଣସି କାମ ଅସମ୍ପୂର୍ଣ୍ଣ ରହିଛି କି ନାହିଁ, ଯେପରିକି eKYC, ଜମି ଯାଞ୍ଚ ଏବଂ ଆଧାର କାର୍ଡ଼ ଲିଙ୍କ ଇତ୍ୟାଦି। ଯଦି ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ କୌଣସିଟି ସମ୍ପୂର୍ଣ୍ଣ ନୁହେଁ, ତେବେ ପ୍ରଥମେ ଏହାକୁ ସମାପ୍ତ କରିନିଅନ୍ତୁ। ଯଦି ଏହି ସମସ୍ତ କାର୍ଯ୍ୟ ଶେଷ ହୁଏ, ତାପରେ ଆପଣ ଏ ବିଷୟରେ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ଏଥିପାଇଁ ଆପଣ ପ୍ରଧାନମନ୍ତ୍ରୀ ହେଲ୍ପଲାଇନ୍ ନମ୍ବର, ସରି, ଏଥିପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ହେଲ୍ପଲାଇନ୍ ନମ୍ବର 01124300606155261ରେ କଲ୍ କରିପାରିବେ। ଏହା ବ୍ୟତୀତ ଆପଣ ଯୋଜନାର ଅଫିସିଆଲ ଇମେଲ୍ ID pmkisanict@gov.inକୁ ଯାଇ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ଏହା ବ୍ୟତୀତ ଆପଣ ଆପଣଙ୍କ ଅଞ୍ଚଳର ସ୍ଥାନୀୟ କୃଷି ବିଭାଗକୁ ମଧ୍ୟ ଏ ବିଷୟରେ ଅଭିଯୋଗ କରିପାରିବେ। ତୁମର ଅଭିଯୋଗ ଯଦି ଠିକ୍, ତୁମର ସମସ୍ତ ଡକ୍ୟୁମେଣ୍ଟ ଯଦି ଠିକ୍, ତାପରେ ତୁମର ଅଭିଯୋଗ ସମାଧାନ ହୋଇଯିବ। ଏହାପରେ ଆପଣଙ୍କର କିସ୍ତି ଆପଣଙ୍କୁ ପଠାଯିବ। ଆପଣ ଅନଲାଇନ୍ ମାଧ୍ୟମରେ ଏହାର ସ୍ଥିତି ଯାଞ୍ଚ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏପ୍ରିଲ ମାସରେ ହେବ ଖଡ଼ିଛୁଆଁ। ଶିକ୍ଷାବର୍ଷ ପାଇଁ ସ୍କୁଲରେ ନାମ ଲେଖା ହେବ। ଏଥିପାଇଁ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାଯିବ। ଏପ୍ରିଲ ମାସରେ ଖଡ଼ି ଛୁଇଁବେ ପିଲାମାନେ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟ ପରିବେଶ ଉତ୍ସବ ପାଳନ କରାଯିବ। ନୂଆ କରି ନାମ ଲେଖାଇବାକୁ ଥିବା ପିଲାଙ୍କୁ ସ୍କୁଲରେ ସ୍ୱାଗତ କରାଯିବ। ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାମାନଙ୍କୁ ସ୍କୁଲକୁ ଅଣାଯିବ। ଏପରି ଯେଉଁଠି ପିଲାମାନେ ସ୍କୁଲକୁ ଆସୁନଥିବେ, ସେଠି ପିଲାମାନଙ୍କୁ ଚିହ୍ନଟ କରାଯାଇ ନାମ ଲେଖା ପାଇଁ ଉତ୍ସାହିତ କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ସ୍କୁଲ କର୍ତ୍ତୃପକ୍ଷ 5 ବର୍ଷରୁ ଅଧିକ ଏବଂ 6 ବର୍ଷରୁ ଅଧିକ ପିଲାମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯିବ। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ବୈଠକ ଆୟୋଜନ କରି ପ୍ରବେଶ ଉତ୍ସବ ପାଳନ ହେବ। ଅନ୍ୟପଟେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ନେଇ ଏକ ସାଧା ପେପରରେ ଏକ ଲେଖା ଘୁରି ବୁଲୁଛି। ଏଥିରେ ପ୍ରଧାନ ଶିକ୍ଷକଙ୍କ ପାଇଁ ଥିବା ଦାୟିତ୍ୱକୁ ସୂଚନା ଦିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି ଯୋଜନାରେ ମହିଳାମାନଙ୍କୁ ମିଳିବ 2500 ଟଙ୍କା। ମହିଳାମାନଙ୍କ ପ୍ରତି ମାସରେ 2500 ଟଙ୍କା ଦେବା ପାଇଁ ପଞ୍ଜୀକରଣ ପ୍ରକ୍ରିୟା 8 ମାର୍ଚ୍ଚରୁ ଆରମ୍ଭ ହେବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଏହା ଦିଲ୍ଲୀରେ କ୍ଷମତାକୁ ଆସେ, ତେବେ ମହିଳା ସମୃଦ୍ଧି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ମହିଳାମାନଙ୍କୁ ଏହି ରାଶି ଦିଆଯିବ। ମାର୍ଚ୍ଚ 8ରୁ ପଞ୍ଜୀକରଣ ଆରମ୍ଭ ହେବ। ଦିଲ୍ଲୀ ବିଜେପି ସରକାର ଗଠନ ହେବା ପରେ ସାଂସଦ ମନୋଜ ତିୱାରୀ ପ୍ରତି ମାସରେ ମହିଳାମାନଙ୍କୁ 2500 ଟଙ୍କା ଦେବା ପାଇଁ ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ବିଜେପି ସାଂସଦ କହିଛନ୍ତି ଯେ ମହିଳା ଆକାଉଣ୍ଟରେ ଟଙ୍କା ଜମା କରିବା ପାଇଁ ପଞ୍ଜୀକରଣ ପ୍ରକ୍ରିୟା 8 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ମନୋଜ ତିୱାରୀ କହିଛନ୍ତି ଯେ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଏହି ଯୋଜନାରୁ ଗରିବ ମହିଳାମାନେ ଉପକୃତ ହୋଇପାରିବେ। ଏହା ସହିତ ସେ ଆଶା ପ୍ରକାଶ କରିଥିଲେ ଯେ ଗୋଟିଏ ମାସ ମଧ୍ୟରେ ଏହି ଯୋଜନା ଚୟନ ହୋଇଥିବା ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ କରାଯିବ। ତ ଏହା ଥିଲା କେବଳ ଦିଲ୍ଲୀର ଅଧିବାସୀମାନଙ୍କ ପାଇଁ। ତ ଆମ ଓଡ଼ିଶାର ଯେଉଁମାନେ ଏଇଭଳି ଯୋଜନା ଚାହୁଁଛନ୍ତି, ସେମାନେ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବେ କମେଣ୍ଟ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦଶମ ପାସ୍ କରିଛନ୍ତି କି? ନୌସେନାରେ କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଭାରତୀୟ ନୌସେନାରେ ଗ୍ରୁପ୍ ସି ଅନ୍ତର୍ଭୁକ୍ତ ପ୍ରାୟ 327ଟି ପଦବୀ ପୂରଣ ପାଇଁ ଦଶମ ଶ୍ରେଣୀ ପାସ୍ କରିଥିବା ସୁସ୍ଥ ସବଳ ଯୁବକଙ୍କ ନିକଟକୁ ଆବେଦନ ପତ୍ର ଲୋଡ଼ାଯାଇଛି।
ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 1 ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିବ। ଆଶାୟୀ ଯୁବକ ଭାରତୀୟ ନୌସେନା ଅଫିସିଆଲ ୱେବସାଇଟ୍ www.joinindiannavy.gov.in ଖୋଲି ଆବଶ୍ୟକ ତଥ୍ୟ ଦେଖିପାରିବେ। ମନୋନୟନ ପରୀକ୍ଷା ନିୟମାବଳୀ, ପରୀକ୍ଷା ଫି ଓ ଆବେଦନ କରିବାର ଉପାୟ ମଧ୍ୟ ଜାଣିପାରିବେ, ଯାହାପରେ ଆପଣମାନେ ଆବେଦନ କରିପାରିବେ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ତ ସାରା।